ସାମ୍ପ୍ରତିକ ରାଜ୍ୟରେ ଯେଉଁ ମରୁଡ଼ି ଏବଂ ଅନାବୃଷ୍ଟି ପରିସ୍ଥିତି ତିଆରି ହେଇଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆମେ ପ୍ରଥମ ଦିନ ମଧ୍ୟ ଏ କଥାକୁ ଆଡ଼ଜର୍ନମେଣ୍ଟ ମୋସନ୍ ଆକାରରେ ଆମେ ଆଣିଥିଲୁ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ନେଇକରି ଅଧିକ ଆଲୋଚନା କରିବା ପାଇଁ ବିଜନେସ୍ ଆଡ଼ଭାଇଜରୀ କମିଟିର ନିଷ୍ପତ୍ତି ହେଇଥିଲା ଏବଂ ଆଜି ତା ଆଲୋଚନା ଜାରି ରହିଛି। ଆମର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାସ୍ତବିକ ରାଜ୍ୟ ସରକାର ଦୀର୍ଘ 22 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରୁଛନ୍ତି ଏବଂ ଏ 22 ବର୍ଷ ଶାସନ ଭିତରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିକୁ ଫେସ୍ କରି ଆସୁଛନ୍ତି। ମରୁଡ଼ି କହନ୍ତୁ, ବାତ୍ୟା କୁହନ୍ତୁ, ମହାବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, କିନ୍ତୁ ରାଜ୍ୟ ସରକାର ଗୋଟିଏ କାମ କରୁନାହାନ୍ତି ଯେ ଗୋଟେ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ଆମେ ଯଦି ବାରମ୍ବାର ମରୁଡ଼ି ଫେସ୍ କରୁଥିବା ଏବଂ ତାର ପ୍ରତିକାର କରିବା ନାହିଁ, କେବଳ ମରୁଡ଼ି ଆସିଲେ ସମୀକ୍ଷା କରିବେ, ନିର୍ଦ୍ଦେଶ ଦେବେ, ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 7 ଦିନ ଭିତରେ ସବୁ ତଦନ୍ତ ରିପୋର୍ଟ ଗ୍ରହଣ କରିବେ। ବର୍ତ୍ତମାନ ଠାଏ ଠାଏ ବର୍ଷା ହେଉଛି, ସବୁଆଡ଼େ ବର୍ଷା ହେଉନାହିଁ, ଅଫିସର ନାହାନ୍ତି, ଡିଷ୍ଟ୍ରିକ୍ଟ ଦାୟିତ୍ୱରେ ଥିବା ଅଫିସରମାନେ ଫିଲ୍ଡ ସରଜମିନ ତଦନ୍ତ କରୁନାହାନ୍ତି। ଏଣୁ କିଭଳି ଭାବରେ 7 ଦିନ ଭିତରେ ରିପୋର୍ଟ ଆଣିବେ ଏବଂ ସରକାରକୁ ଦେବେ ଏବଂ ସରକାର ତାର ଠୋସ୍ ପଦକ୍ଷେପ ନେବେ। Lift irrigation, irrigation project, check dam, ଏ ସମସ୍ତ ରିପେୟାରିଂ ବିଲକୁଲ ହେଇପାରିଲା ନାହିଁ। ଏଣୁ ରାଜ୍ୟ ସରକାର କୌଣସି ପ୍ରକାରରେ ଯୁଦ୍ଧକାଳୀନ ଭିତ୍ତିରେ ମରୁଡ଼ିର ମୁକାବିଲା କରିବା ଲାଗି ସକ୍ଷମ ନୁହନ୍ତି, ଏକଥା ସ୍ୱୀକାର ବି କଲେଣି। ଏଣୁ ଆମର ଦାବି ହେଉଛି ତୁରନ୍ତ ମରୁଡ଼ି ଘୋଷଣା କରିବା ସହିତ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏବଂ ତାହାର ସହିତ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି, ଯଥା କୃଷି ବିଭାଗ ସହିତ ରାଜସ୍ୱ ବିଭାଗ ଏବଂ ଆପଣଙ୍କର ଜଳସମ୍ପଦ ବିଭାଗ, ଆପଣଙ୍କର ପଞ୍ଚାୟତରାଜ ଏବଂ ପିଇବା ପାଣିର ବ୍ୟବସ୍ଥା ବିଭାଗ, ଏହା ସହିତ କୋଅପରେସନ୍ ବିଭାଗ, ଖାଦ୍ୟ ଖାଉଟି କଲ୍ୟାଣ ଯୋଗାଣ, ଏ ସମସ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିବେ ଏବଂ ତ୍ୱରିତ ତାର ପ୍ରତିକାର କରିବା ପାଇଁ କିଛି ଠୋସ୍ ପଦକ୍ଷେପ ନେବେ, ତେବେ ହୁଏତ କିଛି ହେଇପାରେ। କିନ୍ତୁ ଯେଭଳି ଭାବରେ ରାଜ୍ୟ ସରକାର ଏଠି ତାଙ୍କର ଆଭିମୁଖ୍ୟ ନେଉଛନ୍ତି, ମୋତେ ଲାଗୁନାହିଁ ମରୁଡ଼ିର କଡ଼ା ମୁକାବିଲା କରିପାରିବେ ଯଥା ସମୟରେ। ଚାଷୀ ନିଶ୍ଚିତ ଭାବରେ ଏଥିରେ ବହୁତ କ୍ଷତି ହେବ ଚାଷୀର ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ମୁକାବିଲାରେ ଫେଲ୍ ମାରିବେ। ରାଜ୍ୟ ସରକାରର ଯେଉଁ ନୂତନ ଖଣି ନୀତି ଆପଣେଇଛନ୍ତି ଏବଂ ଯେଉଁଥିରେ କି ଆପଣଙ୍କର ଖଣିକୁ ଲିଜ୍ ଦେବା ବଦଳରେ ଏବେ ତାକୁ ଟେଣ୍ଡର ଆହ୍ୱାନ କରି ଦିଆହେଉଛି, ସେ ନୀତି ଆପଣଙ୍କର ଖଣି ନୀତି ଆଧାରରେ 50% ରାଜ୍ୟ ସରକାରର ଅଧୀନରେ, ଅର୍ଥାତ୍ ରାଜ୍ୟ ଭିତରେ ଯେଉଁ ଶିଳ୍ପ ଅଛି ସେଗୁଡ଼ିକ ଉପରେ ସିଧାସଳଖ ତାଙ୍କୁ ସହଯୋଗ କରିଦେବାର ଏ ବ୍ୟବସ୍ଥା ଥିବା ଭିତରେ ସରକାର ବାସ୍ତବରେ ସେମାନଙ୍କ ପ୍ରତି ଆନ୍ତରିକତା ଦେଖାଉନାହାନ୍ତି ଏବଂ କିଭଳି ଭାବରେ ଏଠି ଖଣିକୁ ମ୍ୟାନେଜ୍ କରାଯିବ ତାର ପଲିସି ବି ଆପଣାଉନାହାନ୍ତି, ଯେଉଁଥିପାଇଁ କି ଆଜି ଶିଳ୍ପ ସଂସ୍ଥା ରୁଗ୍ଣ ହେଉଛନ୍ତି ଏବଂ ଆଜି ଅନେକ ଶିଳ୍ପ ବନ୍ଦ ହେବା ପାଇଁ ବସିଛି। ଏଠି ମୋର କହିବା କଥା, ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ରଖୁଛନ୍ତି। ରାଜ୍ୟରେ ମାନେ ଫିନିଶ ପ୍ରଡ଼କ୍ଟ ତିଆରି ହେଉ, ଅଧିକ ଏଠି ଉତ୍ପାଦନ ହେଉ ଏବଂ ସେଥିପାଇଁ ଓଏମ୍ସିରେ ତ ଅନେକ, ଓଏମ୍ସିରେ ଅନେକ ଲୁହାପଥର ଖଣି ଅଛି, ସେ ସିଧାସଳଖ ଯୋଗାଇ ଦେଇପାରିବେ। ତାହେଲେ ଓଏମ୍ସିର ଲୁହାପଥରକୁ ମଧ୍ୟ ଉତ୍ତୋଳନ କଲା ପରେ ସେ କାହିଁକି ବାହାରକୁ ପଠାଉଛନ୍ତି? କରିବା କଥା ନୁହଁ। ଏଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଶିଳ୍ପକୁ କିଭଳି ଭାବରେ ଅଧିକ ପ୍ରୋତ୍ସାହନ ଦେଇକରି ଲୁହାପଥର ଯୋଗାଇ ଦେବେ ତାର ସ୍ୱତନ୍ତ୍ର ପଲିସି କରିବା କଥା, ଯାହାକି ରାଜ୍ୟ କରୁନାହାନ୍ତି। ଏଣୁ ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିରୋଧୀ ହିସାବରେ କାମ କରୁଛନ୍ତି, ଯାହାକି ଓଡ଼ିଶାର ଶିଳ୍ପ ରୁଗ୍ଣ ହେଉଛି, ଆଗାମୀ ଦିନରେ ସବୁ ବନ୍ଦ ହେଇଯିବ ଏବଂ ବେକାରୀ ମଧ୍ୟ ଅନେକ ପରିମାଣରେ ବଢ଼ିବ, ଯେଉଁଥିପାଇଁ କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିବେ।